ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, 26 ଅକ୍ଟୋବର 2024 ଇତିହାସ ପୃଷ୍ଠାରେ ଏହି ଦିନ ନିଶ୍ଚିତ ମାତ୍ରାରେ ଧାର୍ଯ୍ୟ ହେବ, କାରଣ ସରକାରୀ ସ୍ତରରେ ବିଜ୍ଞପ୍ତି ଅନୁଯାୟୀ ଇସ୍ରାଏଲ ଶେଷରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି ଏବଂ ଲଗାତାର ବମ୍ ବର୍ଷାରେ ଇରାନର ଅନେକ ଗୁଡ଼ିଏ କ୍ଷତି ମଧ୍ୟ ପହଞ୍ଚାଇଛି ଇସ୍ରାଏଲ। 1 ଅକ୍ଟୋବର 2024ର ପ୍ରତିଶୋଧ 26 ଅକ୍ଟୋବର 2024ରେ ପଲଟା ଜବାବ ହିସାବରେ ରଖିଛି ଇସ୍ରାଏଲ। ଗଣମାଧ୍ୟମକୁ ଯଦି ଦେଖିବା, ଖାସ କରି ଇସ୍ରାଏଲର ଗଣମାଧ୍ୟମ, ତାହେଲେ ଗଣମାଧ୍ୟମରେ ବାରମ୍ବାର ଏକ ଖବର ପ୍ରସାରିତ ହେଉଛି କି ଇସ୍ରାଏଲ କେବଳ ଏକ ସୀମିତ ବମ୍ ବର୍ଷାରେ ଥମିବ ନାହିଁ, ଲଗାତାର 12 ରାଉଣ୍ଡର ଆକ୍ରମଣ ଇରାନ ଉପରେ ଇସ୍ରାଏଲ କରିବାକୁ ଯାଉଛି। କିନ୍ତୁ ଅଚାନକ ଭାବରେ ଏହି ଆକ୍ରମଣ ଉପରେ ରୋକ ଲଗାଇ ଦେଇଛି ଇସ୍ରାଏଲ, କାରଣ ମୋଟାମୋଟି ଭାବରେ ଇସ୍ରାଏଲ ଏବେ ନିଜର ଘୋଷଣାପତ୍ରରେ ଜାହିର କରିଛି କି ଇରାନର ଯେତେ ଗୁଡ଼ିଏ ମିସାଇଲ ଉତ୍ପାଦକ କେନ୍ଦ୍ର ରହିଥିଲା, ଇସ୍ରାଏଲ ଏହାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ଏବଂ ଇରାନର ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକ ରହିଥିଲା, ଏହାକୁ ମଧ୍ୟ ଇସ୍ରାଏଲ ନିଜର ବମ୍ ବର୍ଷା ଦ୍ୱାରା ଧ୍ୱଂସ କରିଦେଇଛି ଏବଂ ଯେତିକି ଗୁଡ଼ିଏ ଫାଇଟର ଜେଟ୍ ଇସ୍ରାଏଲ ଦ୍ୱାରା ଇରାନକୁ ପ୍ରେରଣ କରାଯାଇଥିଲା, ସମ୍ଭବତଃ ସମସ୍ତେ ସୁସ୍ଥ ରୂପରେ ଇସ୍ରାଏଲର ବେସ୍କୁ ଫେରି ଆସିଛନ୍ତି। ତେଣୁ ଏହାକୁ ଏକ ଟ୍ରେଲର ହିସାବରେ ଗ୍ରହଣ କରାଯାଉ। ଆଗାମୀ ଦିନରେ ଯଦି ଇରାନ କୌଣସି ପ୍ରକାରର ପରିସ୍ଥିତି ସୃଷ୍ଟି କରି ଇସ୍ରାଏଲ ଉପରେ ଆକ୍ରମଣ କରିବାର ଆରମ୍ଭ କରିଦିଏ, ତାହେଲେ ମୋଟାମୋଟି ଭାବରେ ଏହାର ଜବାବ ଅତ୍ୟନ୍ତ ଭୟଙ୍କର ହେବ। ତେବେ ଇସ୍ରାଏଲକୁ ଛାଡ଼ି ଇରାନ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ଏହି ଦୃଷ୍ଟିକୋଣରୁ ଆପାତତଃ ଇରାନ ଏକ ବଡ଼ ଧରଣର କ୍ଷତିରୁ ମଧ୍ୟ ବର୍ତ୍ତି ଯାଇଥିବା ଜଣାପଡ଼ିଛି, କାରଣ କିଛି ମିସାଇଲ ଉତ୍ପାଦକ କେନ୍ଦ୍ର ଉପରେ ବମ୍ ବର୍ଷା ହୋଇଛି, କିଛି ମିସାଇଲ ଡିଫେନ୍ସ ସିଷ୍ଟମ ନିଶ୍ଚିତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଇରାନର ଯେଉଁ ପରମାଣୁ ଗବେଷଣା ପ୍ରତିଷ୍ଠାନ, ଏହା ଉପରେ ଇସ୍ରାଏଲ ଆକ୍ରମଣ କରିନାହିଁ ଏବଂ ମୋଟାମୋଟି ଭାବରେ ଇରାନର ତୈଳ ଉତ୍ପାଦକ କେନ୍ଦ୍ର ହେଉ ବା ତୈଳ ଖଣି ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିନାହିଁ। ଅବଶ୍ୟ ଇସ୍ରାଏଲ ଏହା ଜାଣିଶୁଣି କରିନାହିଁ ନା ନିର୍ଦ୍ଦିଷ୍ଟ ଭାବରେ କେବଳ ଇରାନକୁ ଝଟକା ଦେବା ପାଇଁ ଆକ୍ରମଣ କରିଥିଲା, ଏକଥା ତ ଅତ୍ୟନ୍ତ ଆଉ 2-3 ଦିନ ଭିତରେ ଜଣାପଡ଼ିବ। କିନ୍ତୁ ସମ୍ଭବତଃ ଏକ ବିରାଟ କ୍ଷତିରେ ପଡ଼ିବା ପୂର୍ବରୁ ଇରାନ ଇସ୍ରାଏଲର ଆକ୍ରମଣ ବନ୍ଦ ଘୋଷଣାରେ ବର୍ତ୍ତି ଯାଇଥିବା ଅନୁମାନ କରାଯାଉଛି। ଯଦି ଆମେ ଭାରତ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଭାରତ କେତେବେଳେ ମଧ୍ୟ ଚାହିଁବ ନାହିଁ କି ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଲମ୍ବା ଚାଲୁ, କାରଣ ଏହି ଯୁଦ୍ଧ ଯଦି ଲମ୍ବା ଚାଲେ, ସବୁଠାରୁ ଭାରତର ହିଁ ବିନା କୌଣସି ପକ୍ଷପାତିତାରେ ବି କ୍ଷତି ହେବାର ସମ୍ଭାବନା ବିଶେଷ ମାତ୍ରାରେ ରହିଛି। କାରଣ ଇସ୍ରାଏଲ ସହ ଭାରତର ଯେତିକି ଲେନଦେନ ବ୍ୟାପାର, ଇରାନ ସହ ମଧ୍ୟ ସେତିକି ଲେନଦେନ ବ୍ୟାପାର। ଏପରିକି ଇରାନରେ ଏକ ମୁଖ୍ୟ ବାଣିଜ୍ୟ ପେଣ୍ଠସ୍ଥଳୀ ହିସାବରେ ଚାବାହାର ବନ୍ଦରକୁ ବ୍ୟବହାର କରୁଥିବା ଭାରତ ମଧ୍ୟ ଅତ୍ୟନ୍ତ ଆହ୍ୱାନ ଭରା ସ୍ତରକୁ ଚାଲି ଆସେ। କିନ୍ତୁ ଏହି ଯୁଦ୍ଧରେ ସବୁଠାରୁ ଦୁଇଟି ପ୍ରମୁଖ ଘଟଣା ଦେଖିବାକୁ ମିଳିଛି। ପ୍ରଥମ କଥା ହେଲା ସାଉଦି ଆରବ। ସାଉଦି ଆରବ ଅତ୍ୟନ୍ତ ଉଦ୍ବେଗରେ ରହି। ଆପଣମାନେ କହିବେ, ଇସ୍ରାଏଲ ଏବଂ ଇରାନର ଆକ୍ରମଣ ପ୍ରତି ଆକ୍ରମଣରେ ସାଉଦି ଆରବକୁ ଚିନ୍ତା କରିବାର କାରଣ କଣ? ମୋଟାମୋଟି ଭାବରେ ଏବେ ବ୍ରିକ୍ସ ସମ୍ମିଳନୀ ରଷିଆର କାଜାନ ସହରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଉଦି ଆରବ ଯୋଗଦାନ କରିନଥିଲା, କାରଣ ସବୁଠାରୁ ବଡ଼ କଥା ହେଲା କି ଇରାନ କେତେବେଳେ ବି ବିଶ୍ୱ ଅର୍ଥନୀତିକୁ ବିପଦଗ୍ରସ୍ତ କରିବା ବା ଆମେରିକାକୁ ଝଟକା ଦେବା ପାଇଁ ଯଦି ସାଉଦି ଆରବର ତେଲ ଖଣି ଉପରେ ଆକ୍ରମଣ କରିଦିଏ ଏଇ ମୌକାରେ, ଏହା ସାଉଦି ଆରବ ପାଇଁ ମଧ୍ୟ ଏକ ବଡ଼ କ୍ଷତିଗ୍ରସ୍ତ ପରିସ୍ଥିତି ସୃଷ୍ଟି କରିବ ଏବଂ ସମ୍ଭବତଃ ସାଉଦି ଆରବ ଏଇଥିପାଇଁ ଏକ ବଡ଼ ଚିନ୍ତାରେ ରହିଥିଲା ଇସ୍ରାଏଲ ଆକ୍ରମଣ ବନ୍ଦ କରିବାର ଘୋଷଣା ନ ହେବା ପର୍ଯ୍ୟନ୍ତ। ଦ୍ୱିତୀୟ ବଡ଼ ଘଟଣା ହେଲା କି ଇସ୍ରାଏଲ ଲଗାତାର ଇରାନ ଉପରେ ଆକ୍ରମଣ ତ କରିଚାଲିଥିଲା, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆମେରିକାର ଏଥିରେ କୌଣସି ପ୍ରକାରର ସମର୍ଥନ ରହିନଥିଲା। ଇସ୍ରାଏଲକୁ ଏହି ଆକ୍ରମଣରେ ସମର୍ଥନ ନ କରି ଆମେରିକା ଦୁଇ ଜଣଙ୍କୁ ମେସେଜ ଦେବା ବା ସନ୍ଦେଶ ଦେବାରେ ସମର୍ଥ ହୋଇଥିଲା। ପ୍ରଥମ କଥା ହେଲା, ଇରାନକୁ ଆମେରିକାର ସନ୍ଦେଶ ଥିଲା କି ଏହି ଆକ୍ରମଣ ଇସ୍ରାଏଲ ନିଜ ତରଫରୁ କରିଛି, କାରଣ ଆମେରିକାର ନା ତ ଏଥିରେ ନୌସେନାର ସାମିଲ ରହିଛି, ନା ତ ଆମେରିକାର କୌଣସି ଫାଇଟର ଜେଟ୍ ଏଥିରେ ସାମିଲ ହୋଇଛନ୍ତି, ନା ଆମେରିକା ତରଫରୁ କୌଣସି ପ୍ରକାରର ପ୍ରତ୍ୟକ୍ଷ ପ୍ରୋତ୍ସାହନ ଦିଆଯାଇଛି। ଦ୍ୱିତୀୟରେ ସାଉଦି ଆରବକୁ ମଧ୍ୟ ଆମେରିକାର ସନ୍ଦେଶ ଥିଲା କି ସାଉଦି ଆରବ ବ୍ୟସ୍ତ ହେବାର କିଛି ନାହିଁ, କାରଣ ସାଉଦି ଆରବକୁ ଯଦି କେହି ଆକ୍ରମଣ କରେ, ଆମେରିକା ଏହାର ସୁରକ୍ଷା ଦିଗରେ ନିଶ୍ଚିତ ଧ୍ୟାନ ଦେବ, ବଞ୍ଚେଇବା ପାଇଁ ଆମେରିକା ମଇଦାନକୁ ଓହ୍ଲେଇବ। କୌଣସି ପରିସ୍ଥିତିରେ ସାଉଦି ଆରବର ତୈଳ ଖଣି, ତୈଳ ଉତ୍ପାଦକ କେନ୍ଦ୍ର ଉପରେ ଆକ୍ରମଣ ହେବାକୁ ଆମେରିକା ଦବ ନାହିଁ। ତେଣୁ ଆମେରିକାର ଗଣମାଧ୍ୟମ ବି ଇସ୍ରାଏଲର ଆକ୍ରମଣକୁ ବଢ଼େଇ ଚଢ଼େଇ କହୁଥିବା ବେଳେ ଆମେରିକା ପ୍ରଶାସନ କିନ୍ତୁ ଏ ଦିଗରେ ବିଶେଷ କିଛି ଅଗ୍ରଗତି କରିବା ବା ବିଶେଷ କିଛି ଉତ୍ସାହ ପ୍ରଦାନ କରିବା ଭଳି ସ୍ଥିତିରେ ନାହିଁ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବାକୁ ଗଲେ ଆଗାମୀ 2ରୁ 3 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଇସ୍ରାଏଲ ଅପେକ୍ଷା କରିବ କି ପୁନର୍ବାର ବାଲିଷ୍ଟିକ୍ ମିସାଇଲ ଜରିଆରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି କି ନାହିଁ। ଏବଂ ବୁଦ୍ଧିମତାର କାର୍ଯ୍ୟ ହେବ, ଯେତିକି ବି କ୍ଷତି ହୋଇଛି, ଅଳ୍ପ କ୍ଷତି, ଇରାନ ଏହାକୁ ବରଦାସ୍ତ କରି ବିଶ୍ୱ ଅର୍ଥନୀତିକୁ ଚଳାଇବା ଦିଗରେ ଯଦି ଏକ ବଡ଼ ଭୂମିକା ଗ୍ରହଣ କରିବ, ତାହେଲେ ସମ୍ଭବତଃ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଆଇଏମ୍ଏସ୍ ପ୍ରକଳ୍ପ ହେଉ ବା ଗ୍ଲୋବାଲ ନର୍ଥ ସାଉଥ କରିଡର ହେଉ, ମୋଟାମୋଟି ଭାବରେ ଏହି ଦୁଇଟି ଦିଗ ଅନ୍ତରାଷ୍ଟ୍ରୀୟ ବ୍ୟାପାର ପାଇଁ ଉନ୍ମୁକ୍ତ ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିବ। ତେବେ ମାମଲା କେଉଁ ଆଡ଼କୁ ଯାଉଛି ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।